ମାର୍କେଟର କାମ ବି ହେଇଯିବ ଆଉ ମିଷ୍ଟିର ବୁଲା। ଏଇଟା ଗୋଟେ ଅଲଗା ଟାଇପର ମାଛ, ୟା ନାମ
ବାପ ଝିଅ ଚାଲିଛନ୍ତି।
ସିମି ସାମାନ ନେଇକି ଚାଲି ପାରୁନାହାନ୍ତି। କିଅ ହାମାକୁ ଡାକ। ହାଏ, ବେବି ମିଷ୍ଟି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ହାଇ କରିଦେ ବାବା, ହାଇ କରିଦେ।
ଗୁଡ୍ ମର୍ଣ୍ଣିଂ। ହଁ, ମିଷ୍ଟି ବି ଆମର ହାଇ କହୁଛି। ମିଷ୍ଟି ଏଇ ବର୍ଷା ପାଗରେ ତ ପୁରା ମିଷ୍ଟି ପୁରା ବିରକ୍ତ ହେଇଯାଉଛି ନା?
ଚିଡ଼ଚିଡ଼ା ପୁରା।
ହଁ, ପୁରା ଚିଡ଼ଚିଡ଼ା ହେଇଯାଉଛି। ତ କଣ କହିବ ମାମା,
ମାମା ବୁଲୁ ଯିବ?
ବୁଲିବାକୁ କେମିତି ଯିବ?
ହଁ, ସେ ଯିବ ବୁଲୁ, ସେ ବୁଲୁ ବୁଲୁ ଯିବ।
ଏ ତ ବାହାରେ ବର୍ଷା। ହଉ ହଉ, ଚାଲ ତାହେଲେ ବୁଲିବାକୁ ଯିବା।
ଯିବା?
ଦେଖିବା, ଗାଡ଼ି ନେଇକି ଯିବା, କୁଆଡ଼େ ବୁଲି ଆସିବା, ମିଷ୍ଟିକୁ ଟିକେ ଭଲ ଲାଗିବ।
ହଁ, ସେ ହଁ କରୁଛି।
ହଁ ହଁ, ଯିବା।
ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ।
ହଉ, ତାହେଲେ ଆମେ ବାହାରୁଛୁ।
ଟାଟା କରିଦିଅ ବାବା, ଟାଟା।
ସିମି ବାହାର, ମିଷ୍ଟିକୁ ଶୀଘ୍ର ବାହାର କରିଦିଅ, ଶୀଘ୍ର ଯାଇକି ପଳେଇ ଆସିବା ମାର୍କେଟରୁ। ମାର୍କେଟର କାମ ବି ହେଇଯିବ ଆଉ ମିଷ୍ଟିର ବୁଲା ବି ହେଇଯିବ।
ମିଷ୍ଟିର ବୁଲା ବି।
ଓକେ, ଚାଲ। ସକାଳୁ ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି, ବହୁତ ହାଲକା ହେଉଛି, ଯେଉଁଟାକି ମୋବାଇଲରେ ଜଣାଯାଉନି। ଏ ମୋ ବାଇକ୍ଟା ଅଛି, ବାଇକ୍ଟା ପୁରା ଭିଜିଯାଇଛି। ତ ଆମେ ଯିବା ପୂର୍ବରୁ ବାଇକ୍ଟାକୁ ଗ୍ୟାରେଜରେ ପୁରେଇ ଦେବି, ତାପରେ ଯିବା। ହଉ, ଡଷ୍ଟବିନ୍ ବାଲା ଆସିଲା, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଯାଇକି ଡଷ୍ଟବିନ୍ ସବୁ ନେଇ ଆସିଲି। ଏବେ ବର୍ଷା ହେଉଥିବାରୁ ଆମେ ଡଷ୍ଟବିନ୍ ଦେଇପାରିନଥିଲୁ, ଯାହା ହଉ ଆଜି ଦେଇ ହେଲା। ମିଷ୍ଟି ଆମର ଏବେ ରେଡ଼ି ହେଇଯାଇଛି। ମାମା ଯିବା? ମିଷ୍ଟି ଯିବ? ସିମି ବାହାରୁ ବାହାରୁ ଆମେ ଦୁଇଟା ରିଲ୍ କରିଦେବା। ଆମେ ଏବେ ବାହାରୁଛୁ ମାର୍କେଟ ପାଇଁ। ମିଷ୍ଟି ଏବେ ଟିକେ ଖୁସି ହେଇଛି, ନହେଲେ ସେ ଘର ଭିତରେ ଥାଇ ଥାଇ ବିରକ୍ତ ହେଇଯାଉଥିଲା। ଏବେ ପ୍ରାୟ ବର୍ଷା ଛାଡ଼ି ଆସିଲାଣି, ତଥାପି ରାସ୍ତା ଭିଜା ଅଛି। ଦେଖନ୍ତୁ ପାଗ କେତେ ବଢ଼ିଆ ଲାଗୁଛି। ଆଉ ଏଇଠି ତ ଦି ସାଇଡ଼୍ ଯେଉଁ ଗ୍ରୀନ୍ ସିନେରୀ ଅଛି, ବହୁତ ବଢ଼ିଆ ଲାଗୁଛି। ରିଏଲ୍ ଦେଖିଲେ ଆହୁରି ମସ୍ତ ଲାଗିବ। ଏବେ ଆମେ ଆମ୍ବାଗାଁର ଝାଡ଼ଖଣ୍ଡ ମାର୍କେଟ ପହଞ୍ଚି ଯାଇଛୁ। ମାର୍କେଟରୁ କିଛି ମାଛ ନେବା। ଏଇଠି ଏଇ ଛୋଟ ପହଣା ମାଛ ଦେଖିଛୁ, ପହଣା ଛୁଆ। ଏମାନେ ଏଇଟା ସଫା କରିଦେଉଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଲଗା ଟାଇପର ମାଛ। ୟା ନାମ କ'ଣ ତିତର ନା କ'ଣ, ଆପଣମାନେ ଜାଣିଛନ୍ତି ତ କହିବେ। ମିଷ୍ଟି ସବୁପଟେ ଦେଖୁଛି। ଏଇଠି ଆମେ ଗୋଟେ ଫଳ ଦୋକାନ ପାଖରେ ଅଛୁ, କିଛି ଫଳ ନେଇଯିବା। ପନିପରିବା ତ କିଛି ନେବାନି, ଖାଲି ଟିକେ କାକୁଡ଼ି ନେଇଯିବା।
ବାପ ଝିଅ ଚାଲିଛନ୍ତି। ରୋଡରେ ପାଣି ଜମିଛି ବର୍ଷାରେ।
ମାର୍କେଟର କାମ ସରିଗଲା, କିଛି ମାର୍କେଟିଂ ଆଉ ଏପଟେ କିଛି ରାକ୍ଷୀ ମଧ୍ୟ ନିଆହେଲା। ମିଷ୍ଟି ସେପଟେ ହାମ୍ବା ଦେଖିପାଇଛି, ତ ତାକୁ ଦେଖୁଛି। ମାମା ଡାକିବ, ହାମାକୁ ଡାକ।
ଡାକୁଛି।
ସେ ଡାକୁଛି, ଆ କହିକି ଡାକୁଛି। ଆମ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କରିବେ ଏବଂ ସେଇ ମାଛର ନାମ ଜାଣିଥିଲେ ପ୍ଲିଜ୍ କମେଣ୍ଟ।